ଆସିଲା ଖୁସି ଖବର, ଏବେଠୁ ଶସ୍ତାରେ ମିଳିବ ଟମାଟୋ। ସରକାରଙ୍କର ବଡ଼ ନିଷ୍ପତ୍ତି। ସମଗ୍ର ଦେଶରେ ଟମାଟର ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଯେଉଁଥିପାଇଁ ଟମାଟୋକୁ ସରକାର ଶସ୍ତା ଦରରେ ବିକ୍ରି କରିବେ। ବୁଧବାର କେନ୍ଦ୍ର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଟମାଟୋ କିଣିବା ପାଇଁ ସମବାୟ ସମିତି ନାଫେଡ୍ ଏବଂ ନ୍ୟାସନାଲ କଞ୍ଜ୍ୟୁମର କୋଅପରେଟିଭ ଫେଡେରେସନକୁ ନିର୍ଦ୍ଦେଶ ଦେଇଛି। ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକରେ ହ୍ରାସ ହାର ସହିତ ଟମାଟୋ ବଣ୍ଟନ କରାଯିବ। ସୂଚନାଯୋଗ୍ୟ ଯେ ଗତ ଏକ ମାସ ମଧ୍ୟରେ ଟମାଟୋର ଖୁଚୁରା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗ୍ରାହକ ବ୍ୟବହାର ମନ୍ତ୍ରଣାଳୟ ଏକ ବୟାନରେ କହିଛି ଯେ ଜୁଲାଇ 14 ଅର୍ଥାତ୍ ଆଜିଠାରୁ ଟମାଟୋ କମ୍ ମୂଲ୍ୟରେ ରିଟେଲ ଆଉଟଲେଟ୍ ମାଧ୍ୟମରେ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାହକଙ୍କୁ ବିକ୍ରି କରାଯିବ। ଆପଣଙ୍କୁ କହି ରଖୁଛୁ ଯେ ପ୍ରବଳ ବର୍ଷା ହେତୁ ଯୋଗାଣ ବ୍ୟାହତ ହେତୁ ଟମାଟୋର ଖୁଚୁରା ମୂଲ୍ୟ ଦେଶରେ ଅନେକ ସ୍ଥାନରେ କିଲୋଗ୍ରାମ ପିଛା 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଏବଂ ଜାତୀୟ ଗ୍ରାହକ ସମବାୟ ଫେଡେରେସନ ଟମାଟୋ କିଣିବେ। ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ ଏକ ମାସ ମଧ୍ୟରେ ଖୁଚୁରା ମୂଲ୍ୟ ଜାତୀୟ ହାରଠାରୁ ଅଧିକ ଥିବା ସ୍ଥାନରେ ଟମାଟୋ ହ୍ରାସ କରାଯିବ। ମନ୍ତ୍ରଣାଳୟ କହିଛି ଯେ ଯେଉଁଠାରେ ଟମାଟୋ ବ୍ୟବହାର ଅଧିକ, ସେମାନଙ୍କୁ ବଣ୍ଟନ ପାଇଁ ପ୍ରାଥମିକତା ଦିଆଯିବ। ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ସାଧାରଣତଃ ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବର ନଭେମ୍ବରରେ ଟମାଟୋ ଉତ୍ପାଦନ କମ୍ ରହିଥାଏ। ଏହା ବ୍ୟତୀତ ଜୁଲାଇରେ ମୌସୁମୀ ହେତୁ ଟ୍ରାଫିକ୍ ସମ୍ବନ୍ଧୀୟ ପ୍ରତିବନ୍ଧକ ଯୋଗୁଁ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପହଞ୍ଚିବା ମୁଖ୍ୟତଃ ହିମାଚଳ ପ୍ରଦେଶରୁ ଆସିଛି। ଏହା ବ୍ୟତୀତ ଦକ୍ଷିଣ ରାଜ୍ୟଗୁଡ଼ିକ ଟମାଟୋ ଉତ୍ପାଦନରେ ଅଗ୍ରଣୀ। ମନ୍ତ୍ରଣାଳୟ କହିଛି ଯେ ନୂଆ ଫସଲ ଶୀଘ୍ର ନାସିକ ଜିଲ୍ଲାରୁ ଆସିବ ବୋଲି ଆଶା କରାଯାଉଛି। ନିକଟ ଭବିଷ୍ୟତରେ ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। Bureau report, Jagruti live media.